ଖୋଲିବ କୁଖ୍ୟାତ ଠକ କୈଫି ଖାନର ଠକେଇ କାରନାମା। କାଲିଠୁ 4 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ମଙ୍ଗଳାବାଗ ଥାନା ପୋଲିସ। ଠକାମିର ଶିକାର ହୋଇଥିବା ଲୋକଙ୍କ ଘରକୁ ନେଇ କରିବ ଖୋଳତାଡ଼। ରାଜଧାନୀ ବାଉନ୍ସର ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରାଘବ ଜେନାକୁ ବାନ୍ଧିଲା ପୋଲିସ। ସହଯୋଗୀର ନମ୍ବର ଟ୍ରାକ୍ କରି ଜଟଣୀରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଦୋକାନ ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ଘଟଣାର କାର୍ଯ୍ୟାନୁଷ୍ଠାନ। ଗିରଫ ବେଳେ ବିଭିନ୍ନ ମାରଣାସ୍ତ୍ର ଜବତ। ପୂର୍ବରୁ ଗିରଫ ହୋଇସାରିଛନ୍ତି ରାଘବ ଗ୍ୟାଙ୍ଗର 15 ସଦସ୍ୟ। ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତର ଆଜି ଶେଷ ଦିନ। ଛତିଶଗଡ଼ର କେଲୋ ଡ୍ୟାମ ବୁଲି ଦେଖିବେ ଟ୍ରିବ୍ୟୁନାଲ ଟିମ୍। କାଲି ଟିମ୍ ମିରୋନି, ସାରାଡିହ, କଲମା ବ୍ୟାରେଜ ସହ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ର ମହାନଦୀର କରିଥିଲେ କ୍ଷେତ୍ର ପରିଦର୍ଶନ। ରାଷ୍ଟ୍ରପତି ହେବା ପରେ ଆସନ୍ତାକାଲି ପ୍ରଥମ ଥର ରାଇରଙ୍ଗପୁର ଆସିବେ ମହାମହିମ ଦ୍ରୌପଦୀ ମୁର୍ମୁ। 3 ଦିନିଆ ମୟୂରଭଞ୍ଜ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ସହ ମକଡ୍ରିଲ୍ କରିସାରିଛି ବାୟୁସେନା। ଆସୁଛି ଖରାଦିନିଆ ବାତ୍ୟା। ଆସନ୍ତା 6ରେ ଘୂର୍ଣ୍ଣିବଳୟର 48 ଘଣ୍ଟା ପରେ ନେବ ଲଘୁଚାପର ରୂପ। ଏଯାଏଁ ବାତ୍ୟା ସ୍ଥିତି ସ୍ପଷ୍ଟ ହୋଇନଥିବା କହିଲେ ଆଇଏମ୍ଡି ଡିଜି। ସେପଟେ ବାତ୍ୟା ଆସିବା ନେଇ ବିଶେଷଜ୍ଞଙ୍କ ଆକଳନ। ସଜାଗ ରହିବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି।